ଆଜିର ସାଇ ସନ୍ଦେଶ। ବାବା କୁହନ୍ତି, ମୋର ଭକ୍ତ ଯେତେ ଦୂରରେ ଥାଉ ନା କାହିଁକି, ତାର ଦୁଃଖ ସମୟରେ ଯଦି ଥରେ ମୋତେ ଡାକିଦିଏ ନା, ମୁଁ ତା ପାଖକୁ ରକ୍ଷା କରିବାକୁ ନିଶ୍ଚୟ ଆସିଥାଏ। ଯିଏ ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖିଥାଏ, ମୁଁ ତାକୁ କେବେ ବି ନିରାଶ କରିନଥାଏ। ମୁଁ ତାର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିଥାଏ। ମୁଁ ଦେଇଥିବା ବଚନ କେବେ ବି ଅସତ୍ୟ ହୋଇନଥାଏ। ତୁମ ଜୀବନରେ ଯଦି କିଛି ସମସ୍ୟା ଆସିଥାଏ, ସେ କେବେ ସ୍ଥାୟୀ ହୋଇ ରହିନଥାଏ। ସେଥିପାଇଁ ତୁମେ କିଛି ବି ଚିନ୍ତା କରନି। ତୁମେ କେବଳ ଧୈର୍ଯ୍ୟ ଧର, ଦେଖିବ ତୁମର ସବୁ କିଛି ଠିକ୍ ହୋଇଯିବ। ଯିଏ ଅନନ୍ୟ ଭାବରେ ମୋର ଶରଣାଗତ ହୋଇଥାଏ, ମୁଁ ଏ ମର ଶରୀର ତ୍ୟାଗ କରିବା ପରେ ମଧ୍ୟ ସର୍ବଦା କ୍ରିୟାଶୀଳ ଓ ଶକ୍ତିମନ୍ତ ହୋଇ ରହିଥାଏ। ମୁଁ ଏ ଶିରିଡ଼ିରେ ବସି କେବେ ବି ଅସତ୍ୟ କହିନଥାଏ। ଯିଏ ମୋର ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥାଏ, ସେ ସର୍ବଦା ସୁଖୀ ହୋଇଥାଏ। ମୁଁ ମୋ ଭକ୍ତ ପାଇଁ ସର୍ବଦା ଚିନ୍ତିତ ରହିଥାଏ। ଜୀବନ ଅଛି ତ ଦୁଃଖ ବି ଆସିବ। ତୁମେ ସୁଖକୁ ଯେମିତି ଗ୍ରହଣ କରୁଛ, ଦୁଃଖକୁ ବି ସେମିତି ଗ୍ରହଣ କରିବା ଉଚିତ। ଯଦି ତୁମ ଜୀବନରେ ଦୁଃଖ ନ ରହିବ, ତ ତୁମେ କ'ଣ ସୁଖର ଅନୁଭବ କରିପାରିବ? ତୁମେ କିଛି ବି ଚିନ୍ତା କରନି। ଏ ଦୁଃଖ ଆଜି ଆସିଛି, ସେ କାଲି ଚାଲିଯିବ। ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ହେବ। ଯିଏ ଧୈର୍ଯ୍ୟର ସହ ସବୁ କାମ କରିଥାଏ, ସେ ଦିନେ ନିଶ୍ଚୟ ସଫଳ ହୋଇଥାଏ। ମୋର ଯେଉଁ ଭକ୍ତମାନଙ୍କ ଦେହ ଏବେ ଅସୁସ୍ଥ ଅଛି, ମୁଁ ସେମାନଙ୍କୁ କହୁଛି, ତୁମେ ପ୍ରତ୍ୟେକ ଦିନ ମୋ ଉଦିକୁ ପାଣିରେ ମିଶାଇ ସେବନ କର। ତୁମର ଦେହ ଯେକୌଣସି କାରଣରୁ ଖରାପ ଥାଉ ନା କାହିଁକି, ସେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବ, ଯଦି ତୁମେ ତାକୁ ବିଶ୍ୱାସର ସହ ପାନ କରିବ। ସର୍ବଦା ନିଜ ଦେହର ଧ୍ୟାନ ରଖ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ସର୍ବଦା ଖୁସିରେ ରୁହ ପିଲାମାନେ।